ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମେ ତ ରାଇବଣିଆ ଦୁର୍ଗ ବୁଲି ସାରିକି ଏବେ ଆମେ ସେକେଣ୍ଡ ଡେଷ୍ଟିନେସନକୁ ଯାଉଛୁ। ତ ଏଇଟା ଦେଖନ୍ତୁ, ଗୋଟେ ବହୁତ ବଢ଼ିଆ ଲୋକେସନ୍। ମାନେ ଏପଟ ସାଇଡ଼୍ରେ ଅଛି ବିଲ ଆଉ ଏପଟ ସାଇଡ଼୍ରେ ଏମିତି ପାଣି, ମାନେ ନଈ ଟାଇପ୍ର। ତ ଚାଲନ୍ତୁ ଯିବା। ତ ଏଇଠି ଦେଖିପାରୁଥିବେ, ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ତ ଏଇଟା ଦେଖନ୍ତୁ, ଏଇଟା ମାନେ ପାଣି ଏଠି ମାନେ ଫ୍ଲୋ ହୁଏ, ବହୁତ ବଢ଼ିଆ ଲାଗେ, ମାନେ ଝରଣା ଟାଇପ୍ର। କିନ୍ତୁ ପାଣି ଅଧିକ ଯେହେତୁ ହେଇନି, ତ ଏପଟେ ପାଣି ଆସୁନି। ତ ଆମେ ଏଇପଟେ ଯିବା ନାହିଁ, ତ ଆମେ ଏପଟେ ଡାହାଣ ସାଇଡ଼୍ରେ ଅଛି ମାନେ ପାହାଚ ଟାଇପ୍ର, ସେଇପଟେ ଯାଆନ୍ତି। କିନ୍ତୁ ଆମେ ଏଇପଟେ ଯେଉଁ ପାଣି ଯାଏ, ତ ଆମେ ସେଇଠିକି ଯିବା। ତ ଚାଲନ୍ତୁ ଯିବା ଉପରକୁ। ତ ଉପରକୁ ଯାଇକି ମୁଁ ଆପଣମାନଙ୍କୁ ଭିଉଟା ଦେଖାଉଛି। ତ ଦେଖିପାରିବେ କେତେ ବହୁତ ବଢ଼ିଆ ଗୋଟେ ଲୋକେସନ୍ଟେ। ତ ଏଇଟା ରାଜାବନ୍ଧ, ଏଇଟା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ତ ଏଇଠି ଦେଖିପାରୁଥିବେ, ଆମେ ଏବେ ଉପରକୁ ଯିବା।
ଗୋଟେ କାମ କର, ଏଇ ଯୋଉ ସବୁ ଆଇଛ, ମୁଣ୍ଡ ମାରିଦିଅ।
ନା, ପାଣି ଗୁଡ଼ା ମୁଁ ବାହୁଛି, ସେଠି ଝରଣା ହବ ହେଲା।
ହରି ଓମ୍ ତତ୍ସତ୍।
ହେ ଭଗବାନ!
ମୁଁ ପାଣି ବାହୁଛି, ଯାଉ ଟିକେ ଭିଡ଼ିଓ ସୁଟିଂ କରିବ, ଯାଉ। ଏଇ ପାଣି ଗଲା।
ତ ଏଇଠି ଦେଖିପାରୁଥିବେ ଯେଉଁ ପାଣି ଯାଉଛି, ମାନେ ଏଇଟା ଟିକେ ଓଭରଫ୍ଲୋ ହେଲେ ମାନେ ଏଇଠି ମାନେ ଯେଉଁ ପାହାଚ ଟାଇପ୍ର ଅଛି, ତ ସେଇଠି ବହୁତ ବଢ଼ିଆ ମାନେ ପାଣି ଯାଏ, ତ ବହୁତ ଭଲ ଲାଗେ। ତ ଯେହେତୁ ପାଣି ଆସୁନି, ତ ଦୁଇ ସାଙ୍ଗ ଏଠି ବସିକି ଦେଖିପାରୁଥିବେ, ମାନେ ପାଣି ଏମିତି ହାତରେ ଛିଟକଉଛନ୍ତି। ତ ଏଇଠି ସେ ହାତରେ ଛିଟକଉଛନ୍ତି, ମୁଁ ଏଠି ମାନେ ତଳେ ଛିଡ଼ା ହେଇଥିଲି, ମାନେ ପାହାଚରେ, ଯେମିତି ପାଣି ଆସିବ ବୋଲିକା। ତ ଏଇଠି ଦେଖିପାରୁଥିବେ, ଅଳ୍ପ ଅଳ୍ପ ପାଣି ଆସିଲା। ତ ଏମିତି ଭାବେ ଆମେ ଏଠି ଟିକେ ଅଳ୍ପ ଟାଇମ୍ ବୁଲିକି ତାପରେ ଆମେ ରିଟର୍ଣ୍ଣ କରିଥିଲୁ। ତ ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି ମାନେ ତା ଲୋକେସନଟା, ମାନେ ଚାରିପଟ କ୍ୟାମେରା ବୁଲେଇକି ତ ମୁଁ ଆପଣମାନଙ୍କୁ ଦେଖାଉଛି।
ଏଇଟା ରାଜାବନ୍ଧଟା ମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟର, ମାନେ ଯୋଉ ଆମେ ଯୋଉ ଯାଇଥିଲୁ
ତ ଆପଣମାନେ ଏଇଠି ଦେଖିପାରୁଥିବେ ରାଇବଣିଆ ଦୁର୍ଗ, ସେଇଠୁ ପାଖାପାଖି 4-5 କିଲୋମିଟର ରାସ୍ତା। ତ ଆପଣମାନେ ଯିଏ ବି ଯାଉଛନ୍ତି, ତ ଏଇଠିକି ବି ଆସନ୍ତୁ, ଏଇଟା ବହୁତ ମସ୍ତ ପ୍ଲେସ୍ଟା। ତ ଏଇଠି ଦେଖନ୍ତୁ, ମହାଶୟ ଏଇଠି ବସିକି ମାନେ କଥା ହେଉଛନ୍ତି। ମାନେ ଏମିତି ଯଦି ତାଙ୍କ ଗାଁରେ ଥାନ୍ତା, ସେ ଚୁନି ଲାଇଟ୍ ପକେଇକି ୟାକୁ ପୁରା ବଢ଼ିଆ ପାର୍କ ଭଳିଆ କରିଥାନ୍ତେ। ତ ଛାଡ଼ନ୍ତୁ, ସେ ତ ପାଗଳା ଲୋକ, ଗପୁଛନ୍ତି, ଗପୁଥାନ୍ତୁ। ତ ମୋ ବ୍ୟାଗ୍ଟା ଯେହେତୁ ଧରିଥିଲେ, ମୁଁ ତାଙ୍କୁ ଟିକେ ଚିଡ଼େଇ ଦେଲି, ତ ସେଥିଲାଗି ମୋ ବ୍ୟାଗ୍ଟାକୁ ସେ ରଖିଦେଲେ। ତ ମୁଁ ଆପଣମାନଙ୍କୁ ଲୋକେସନଟା ଦେଖାଉଛି, ମାନେ ଏଇ ଯେଉଁ ପାଣି ଫ୍ଲୋ ହୁଏ, ତ ସେଇଟା କେଉଁ ପଟକୁ ଯାଏ, ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖିପାରୁଥିବେ, ତ ଏଇପଟେ ପାଣି ଯାଇକି ଏ ପାହାଚ ଯେଉଁ ଟାଇପ୍ର ହେଇଛି। ତ ଆଗକୁ ଦେଖନ୍ତୁ, ବହୁତ ବଢ଼ିଆ ଲୋକେସନ୍, ମାନେ ଗଛ ବୁଛ ଅଛି, ବହୁତ ସୁନ୍ଦର ଲାଗୁଛି, ଶାନ୍ତ ପରିବେଶ। ତ ଏଠି ପ୍ରାୟ କେହି ଲୋକ ଆସିନଥିଲେ, ଆମେ ବାସ୍ ଚାରିଜଣ ହିଁ ଯାଇଥିଲୁ ବୁଲିବା ପାଇଁକା। ତ ଏଇପଟେ ମାନେ ଜଣେ ଲୋକ, ସେଇପଟେ ରାସ୍ତା ଅଛି, ତ ସେଇପଟେ ସେ ଗଲେ। ତ ଆପଣମାନେ ଯିଏ ବି ଯାଉଛନ୍ତି ରାଇବଣିଆ ଦୁର୍ଗ, ଏଇଠିକି ନିଶ୍ଚୟ ଥରେ ଯାଆନ୍ତୁ। ତ ଏଇଟା ଟିକେ ପାଣି କମ୍ ଥିଲା, ତ ଆମେ ଏଇଠି ବସିକି ଟିକେ ରିଲ୍ସ ବନାଉଥିଲୁ। ତ ସେଥିଲାଗି ସେ ମୋବାଇଲରେ ମାନେ ଖୋଜୁଛନ୍ତି କେଉଁ ମ୍ୟୁଜିକଟାରେ ରିଲ୍ସ ବନେଇବୁ। ତ ଭାଇ ସେପଟେ ଯାଇକି ମାନେ ସେଇଠି ଗୋଟେ ବହୁତ ସୁନ୍ଦର ମାନେ ପାଣି ଆସୁଥିଲା, ତ ସେ ଆମକୁ ଡାକିକି ଦେଖାଉଥିଲେ। ତ ଆମେ ତ ଏଇ ଉପରେ ହିଁ ବସିଥିଲୁ। ତ ଚାଲନ୍ତୁ ତଳକୁ ଯିବା, ଦେଖିବା ସେଇ ଲୋକେସନଟା। ସେଇଠି ବି ବହୁତ ସୁନ୍ଦର ମାନେ ପାଣି ଯାଉଛି। ତ ଏଇଠି ମହାଶୟ କ୍ୟାମେରା ଧରିକି ଭିଡ଼ିଓ ବନାଉଥିଲେ। ତ ଏଇଠି ମାନେ ପାଣି ଏମିତି ପାଦେ ପାଦେ ଯାଉଛି, ବହୁତ ବଢ଼ିଆ। ମାନେ ସେଇ ରାଜବନ୍ଧର ଡାହାଣ ସାଇଡ଼୍ରେ ସେଇଠି ମାନେ ଗୋଟେ ଛୋଟ ନଳା ଟାଇପ୍ର ଅଛି, ତ ସେଇପଟେ ପାଣି ଯାଉଛି। ତ ଦେଖନ୍ତୁ କେତେ ସୁନ୍ଦର ପାଣି ଯାଉଛି। ତ ଆମେ ଏଇ ଭିତରକୁ ବି ଯାଇଥିଲୁ। ତ ତାପରେ ସେଇ ସାଇଡ଼୍ରୁ ମାନେ ଟିକେ ଭିଡ଼ିଓଟା କ୍ୟାପଚର୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛନ୍ତି। ତ କେଉଁଠି ଏଇଟା? ତ ଏଇଟା ସାଇଡ଼୍ରେ, ଏଇଟା ରାଜାବନ୍ଧଟା, ତା ଡାହାଣ ମାନେ ଲେଫ୍ଟ ସାଇଡ଼୍ରେ ସେଇ ଯେଉଁ ଛୋଟ ନଳା ଟାଇପ୍ର, ସେଇଠି ଆମେ ଯାଇଥିଲୁ। ତ ଏଇଠି ଦେଖିପାରୁଥିବେ, ଏଇଟା ତ ମାନେ ପାଣି ଆସୁନି, ପାଣି ଆସିଥିଲେ ବହୁତ ସୁନ୍ଦର ଲାଗିଥାନ୍ତା ତା ଭିଉଟା। ତ ତାପରେ ଆମେ ପଳେଇ ଆସିଥିଲୁ ମାନେ ମୋର ଜଣେ ନଣନ୍ଦଙ୍କ ଘରକୁ। ତ ଏଇଟା ମାଟି ଘର, ମାନେ ମାଟିର ଛାତ ଘର, ମୁଁ କେବେ ଦେଖିନଥିଲି। ତ ସେ ମୋତେ ଦେଖିବାକୁ ନେଇଯାଇଥିଲେ, ମାନେ ସେଇ ରାଇବଣିଆ ଦୁର୍ଗ ବାଟରେ ପଡ଼େ ତାଙ୍କ ଘରଟା। ତ ଏଇଠି ଦେଖିପାରୁଥିବେ, ମାନେ ମାଟି ଘର ବହୁତ ସୁନ୍ଦର ହେଇଛି, ମାନେ ବହୁତ ମାନେ ସେ କାନ୍ଥ ଗୁଡ଼ା ପୁରା ମୋଟା ମୋଟା। ତ ମୁଁ ଆପଣମାନଙ୍କୁ ଦେଖାଉଛି ମାନେ ତାଙ୍କ ଛାତ, ମାନେ ମାଟିର ଛାତ ଘର ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ତ ଏଇଠି ଦେଖନ୍ତୁ, ମାନେ ଉପରେ ଏମିତି ବାଉଁଶର ପୁରା ସାଇଜ୍ କରି ଦିଆହେଇକି ଉପରେ ମାଟି ଦିଆହେଇକି ଏଇଟା ମାଟିର ଛାତ ଘର। ତ ଚାଲନ୍ତୁ ଯିବା ଉପରକୁ। ତ ଏଇଠି ଦେଖିପାରୁଥିବେ, ମାନେ ମାଟିର ପାହାଚ ଗୁଡ଼ା ହେଇଛି। ତ ମହାଶୟ ଏବେ ଉପରକୁ ଆସୁଛନ୍ତି, ଆପଣମାନେ ଦେଖିପାରିବେ ଏଇଟା ମାଟିର ଛାତ। ତ ଏଇଠି ଦେଖନ୍ତୁ, ମାନେ ସେ ଛାତ ଉପରକୁ ପଳେଇ ଆସିଲେ। ତ ଏଇଟା ମାନେ ଦିତାଲାଟା, ମାନେ ମାଟିର ଛାତ ଘର ହେଇକି ଦିତାଲା ହେଇଛି, ମାନେ ଉପରେ ବି ଘର ହେଇଛି। ତ ବହୁତ ଆଶ୍ଚର୍ଯ୍ୟକର କଥା, ମୁଁ କେବେ ବି ଦେଖିନଥିଲି, ଜୀବନରେ ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ଦେଖିଲି। ତ ଜଣେ ନଣନ୍ଦଙ୍କ ଘର ସେଇ ବାଟରେ ଯେହେତୁ ପଡ଼ିଲା, ତ ଆମେ ଯାଇଥିଲୁ ବୁଲିବା ପାଇଁକା। ତ ଆମେ ଟିକେ ସବୁଆଡ଼େ ବୁଲିକି ଦେଖୁଛୁ ମାନେ କେମିତି ହେଇଛି ଘରଟା। ତ ବହୁତ ସୁନ୍ଦର ହେଇଛି, ମାନେ ଥାକ ଥାକ ହେଇକି ବି ଘର ହେଇଛି। ମୁଁ ଆପଣମାନଙ୍କୁ ଭିଡ଼ିଓରେ ଆଗକୁ ଦେଖେଇଛି, ଆପଣମାନେ ନିଶ୍ଚୟ ଦେଖିପାରିବେ। ମାନେ ଏଇଟା ଆଜବେଷ୍ଟର ଉପରେ ପଡ଼ିଛି, ତ ତିନି ଥାକ ହେଇକି, କିନ୍ତୁ ଉପରେ ଦିତାଲା। ମାନେ ଏଇଟା ବି ରୁମ୍, ମାନେ ମାଟି ଘର, ମାଟିର ଛାତ ଉପରେ ଏଇଟା ବି ଗୋଟେ ରୁମ୍ ହେଇଛି। ବହୁତ ଷ୍ଟ୍ରଙ୍ଗ ବାଲା ଘର, ବହୁତ ସୁନ୍ଦର ଘର।
ତ ଏଇଟା ପାଖାପାଖି 30-40 ବର୍ଷ ପୂର୍ବର ମାନେ ପୁରୁଣା ଘର। ତ କାନ୍ଥ ଗୁଡ଼ା ଆଜି ଯାଏଁ ବହୁତ ଷ୍ଟ୍ରଙ୍ଗ ଅଛି। ତ ମାଟିର ଦିତାଲା, ତ ଏଇଟା ମାନେ ଦେଖିବାକୁ ଆଜିକାଲି ଏଇଟା ବିରଳ। ତ ପ୍ରାୟତଃ ସମସ୍ତେ ପକ୍କା ଘର ବା କୋଠା ଘର ବନାଉଛନ୍ତି। ତ ଏଇଟା ଦେଖନ୍ତୁ ରୁମ୍, ମାନେ ମାଟି ଛାତ ଉପରେ ଏଇଟା ରୁମ୍, ମାନେ ଏଇଠି ଦୁଇଟା ରୁମ୍ ଅଛି। ତ ତଳେ ତିନି ଚାରିଟା ରୁମ୍ ଆଉ ଉପରେ ଏଇଠି ଦୁଇଟା ରୁମ୍ ଅଛି, ମାନେ ଦିତାଲା ଉପରେ। ତ ଏଇଠି ସାଇଡ଼୍ରେ ଦେଖନ୍ତୁ, ମାନେ କାଠ ଗୁଡ଼ା ପୁରା ସାଇଜ୍ କରି ଦିଆହେଇଛି, ମାନେ ଏଇ ଯେଉଁ ଦିତାଲା ଉପରେ। ତ ମାନେ ଯେମିତି ବାଲକୋନି ଟାଇପ୍ର ବାହାରକୁ ଦେଖିବା ପାଇଁକା। ତ ଏଇଠି ଆମେ ଦୁଇ ଜଣ ଟିକେ ଏମିତି ଭିଡ଼ିଓ ବନେଇ ନେଉଛୁ। ତ ତାପରେ ଯିବା ଚାଲନ୍ତୁ ତଳକୁ। ତ ସେ ଦେଖିପାରୁଥିବେ, ଏଇଠି ମାନେ ଏତିକି ଫାଙ୍କା ଜାଗାରେ ହିଁ ଏଇଠି ପାହାଚ ହେଇଛି। ପାହାଚରେ ଚଢ଼ିକି ଏମିତି ଉପରକୁ ଯିବାକୁ ହୁଏ। ତ ଏଇଟା ମାଟିର ପାହାଚ, ବହୁତ ସୁନ୍ଦର, ମାନେ ପୁରା ସାଇଜ୍ ହେଇକି ହେଇଛି। ତ ଫାର୍ଷ୍ଟ ଟାଇମ୍ ଏଇଟା ମାନେ ମୋର ଅନୁଭୂତି। ତ ମୁଁ ଏବେ ତଳକୁ ଯାଉଛି। ତ ତଳକୁ ଯିବା ପରେ ଆମେ ପଳେଇବା। ତ ବେଶୀ ଟାଇମ୍ ଆମେ ଏଇଠି ରହିନଥିଲୁ, ପାଖାପାଖି 10 ମିନିଟ୍ ରହିକି ଆମେ ଘରକୁ ରିଟର୍ଣ୍ଣ କରିଥିଲୁ। ତ ଯେହେତୁ ମାନେ ଏଇ ଘରଟା ମୁଁ ଦେଖିନଥିଲି, ତ ସେଥିଲାଗି ଆମେ ଟିକେ ପଳେଇଥିଲୁ ବୁଲିବା ପାଇଁକା। ତ ଏଇଠି ଦେଖିପାରୁଥିବେ, ମାନେ ମୋ ନଣନ୍ଦ ଯିଏ, ସେ ଆଣିକି ଦେଉଛନ୍ତି ସମସ୍ତଙ୍କୁ ଥଣ୍ଡା, ମାନେ ତାଙ୍କ ଭାଇମାନଙ୍କୁ ଥଣ୍ଡା ଦେଉଛନ୍ତି। ତ ଏଇଠି ଆମେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇକି ତାପରେ ଆମେ ବାହାରି ଯିବୁ। ତ ଇଏ ଦେଖନ୍ତୁ, ପିଇଲେଣି। ତ ତାଙ୍କ ସାଇଡ଼୍ରୁ ମୁଁ ଆପଣମାନଙ୍କୁ ଦେଖାଉଛି, ମାନେ ସେ ଘରର ସାଇଡ଼୍ରୁ। ତ ମୁଁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ମାନେ ତଳଟା ପିଣ୍ଡି ଟାଇପ୍ର ଏମିତି ହାତେ ଭଳିଆ ହେଇଛି। ତ ଉପରେ ସେଇଟା ହେଲା ଦିତାଲାଟା। ତ ମୁଁ ବାହାର ପଟୁ ଆପଣମାନଙ୍କୁ ଭିଜୁଆଲରୁ ଦେଖାଉଛି। ତ ତଳ ତା ଯେଉଁ ବାରଣ୍ଡାଟା ଆପଣମାନେ ଦେଖିପାରିବେ, କେତେ ବଢ଼ିଆ ସୁନ୍ଦର ହେଇଛି, ମାନେ ହାତେ ଭଳିଆ ପିଣ୍ଡି ଟାଇପ୍ର ହେଇକି ତାପରେ ଉପରକୁ କାନ୍ଥ ଉଠିଛି। ତ ବହୁତ ସାଇଜ୍ ହେଇଛି ଏ ଘରଟା। ତ ଘରଟା ତ ମୋତେ ବହୁତ ହି ମସ୍ତ ଲାଗିଲା। ତ ଆଜିକାଲି ଏମିତି ଘର ଆଉ ଦେଖିବାକୁ ମିଳୁନି। ତ ଏଇ କାନ୍ଥ ଗୁଡ଼ା ବି ବହୁତ ହି ଷ୍ଟ୍ରଙ୍ଗ, ମାନେ ବହୁତ ମୋଟା କାନ୍ଥ ବି। ତ ବାହାର ପଟୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ମାନେ ଆଜବେଷ୍ଟ ତିନି ଥାକ ହେଇଛି, କିନ୍ତୁ ଏଇଟା ଦିତାଲା ଘର। ଉପର ତାଲାରେ ବି ଦୁଇଟା ଘର, ମୁଁ ଆପଣମାନଙ୍କୁ ତ ଦେଖେଇଛି ଦୁଇଟା ରୁମ୍। ପୁରା ପିଓର ଏଇଟା ମାଟିରେ ହିଁ ତିଆରି ହେଇଛି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଏ ମାଟିର ଘର ଆପଣମାନଙ୍କୁ କେମିତି ଲାଗିଲା, ମୋ କମେଣ୍ଟ ସେକ୍ସନ୍ ମାଧ୍ୟମରେ ମୋତେ ନିହାତି ଜଣାନ୍ତୁ। ତ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଟାଟା।